ଭାଇ, ଏବେ ଦେଖିବା ଗୋଟିଏ ନିବ୍ର କମାଲ। ଆଇଁ ହଇରେ ନାରାୟଣ, କି କଥା କହୁଛୁ କିରେ? ଫ୍ୟୁଜରେ ତୁ ଏଗୁଡ଼ା ଦେଖେଇବୁ? ତୋ ଦେହ ଭଲ ଅଛି ଟି? ମଲା, ଆମର କ'ଣ ଭୁଲ? ଏଇ 2ଟା ଏପିସୋଡ଼ ପୂର୍ବରୁ ଆପଣ ପା ନିବ୍ ନିଆଁ ବେଳର ଦୃଶ୍ୟ ଦେଖିଥିଲେ, ଆଜି ତାର କମାଲଟା ଦେଖନ୍ତୁ। ଆଁ, ସତେ ନା କ'ଣ? ଦେଖି ଦେଖି, କାହିଁ କାହିଁ, ଦେଖି ଦେଖି। ଆଲୋ, ଏଠି ତ କ'ଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ବୋଧେ। କିଏ କଲା କିରେ? ଦିନ ଦ୍ୱିପହରଟାରେ ଗାଡ଼ିଟାକୁ ପିଟି ଦଉଛ, ଦେଖୁନାହାନ୍ତି କେମିତି ସେ ପଡ଼ିଛି। ହଇରେ ନାରଣ, ଆଲୋ ଏଇଟା ତ ବୋଧେ ଆମ୍ବୁଲାନ୍ସ ନା କ'ଣ? ତା ମାନେ ରୋଗୀ ନେଇ ଆଉଥିବା ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ଆଉ ରୋଗୀ ଅବସ୍ଥା ଏବେ କେମିତି ଥିବ କିରେ ନାରଣ? ନାଇଁ ନାଇଁ ବନ୍ଧୁ, ଆପଣମାନେ ଏତେ ବ୍ୟସ୍ତ ହୁଅନ୍ତୁନି। ଇଏ ଆମ୍ବୁଲାନ୍ସଟା କାଳେ ରୋଗୀକୁ ମେଡ଼ିକାଲରେ ଛାଡ଼ିକି ଆସିବା ପରେ ଇଏ କାଣ୍ଡ ଘଟେଇଛି। ଓହୋ, ରକ୍ଷା ହେଇଗଲା। ଆଉ କି କଥା, ଗୋଟେ ପ୍ରାଣ ବଞ୍ଚିଗଲା ନୁହଁ? ହେଲେ ଡ୍ରାଇଭର, ମାନେ ଇଏ ଆମ୍ବୁଲାନ୍ସର ଡ୍ରାଇଭର ଭାଇ କୁଆଡ଼େ ଗଲେ କିରେ ନାରଣ? ଆ ଭାଇ, ତାଙ୍କ ଅବସ୍ଥା କେମିତି ଅଛି ଆମକୁ ଟିକେ କୁହ ହେ, ମନ କାହିଁ ଉଚ୍ଛନ୍ନ ହେଲାଣି। ନା ମୋ ଭାଇ, ତମେ ତାଙ୍କ ପାଇଁ ଚିନ୍ତା କରନି, ସେ ପୁରା ଠିକ୍ ଅଛନ୍ତି, ପୁରା ବିନ୍ଦାସ ଅଛନ୍ତି। ଦେଖୁନ। ଆଲୋ, ୟାଙ୍କୁ ତ ଦେଖିଲା ଦେଖିଲା ନାଗୁଛି। ୟାଙ୍କର ଆମ ସହ କୋଉଠି ଗୋଟେ ମୁଲାକାତ ହେଇଥିଲା ତ, କୋଉଠି ହେଇଥିଲା ତ, କୋଉଠି ହେଇଥିଲା ତ? ଇଏ ମା, ମନେ ପଇଲା ଲୋ, ମନେ ପଇଲା। କିରେ, ଇଏ 2ଟା ଏପିସୋଡ଼ ପୂର୍ବରୁ ପାଇଁ ୟାଙ୍କ ସହ ରାସ୍ତା ମଝିରେ ଭେଟଘାଟ ହେଇଥିଲା ଆମର। ଭାଇ ଆମର ଆମ୍ବୁଲାନ୍ସରେ ରୋଗୀକୁ ହସ୍ପିଟାଲ ନେଇକି ଯାଉଥିବା ବେଳେ ଖୋଦ ରୋଗୀକୁ ବାଟରେ ମଦ ପିଏଇକି ନିଜେ ପିଉଥିଲେ, ମାନେ ରୋଗୀକୁ ପେଗ ବନେଇକି ଦଉଥିଲେ ଯିଏ, ଇଏ ପା ସିଏ। ଢକ ଢକ କରି ନିଜେ ବି ପିଉଥିଲେ। ଶେଷରେ ପଚାରିବାରୁ କହୁଥିଲେ, ଗୋଟିଏ ନିବି ପିଇଛି, କ'ଣ ହବ? କିଛି କାମ ଦବନି।
ଦୁଇଟା 2 ଜଣ ପିଇକିରି କ'ଣ ହବ? କ'ଣ କେତେ କାମ ଦବ? କିଛି କଣ?
ହଁ ମୋ ଭାଇ, କାମ ଦେଲା କି ନାହିଁ ଏବେ ତ ଆମେ ଦେଖୁଛୁ। ହଁ ବନ୍ଧୁ, ଇଏ ସେଇ ମାଲପାଣି ପେଟରେ ପଡ଼ିବା ପରର ଦୃଶ୍ୟ। ମାନେ ଆମେ ଶୁଣିଲୁ ଇଏ ବି କୁଆଡ଼େ ସେଇ ଦିନର, ମାନେ ଜଗତସିଂହପୁରରେ ରାସ୍ତାରେ ପିଇକି ଆଇଲେ ଆଉ କଟକରେ ଆସିକି କୁଟି ଦେଲେ। ହେଇ ମୋ, କିଏ ଜଣେ କହିଲେଣି ଦୋକାନରେ ବି ଘଷି ଦେଇଛି। ହଁ ଭାଇ, ଇଞ୍ଜିନିୟର ତ ତେଲ ପଡ଼ିଥିଲା, ତାପରେ ଗିଅର ଯୁଆଡ଼ିକି ଟାଣିଛି, ଏଇ ସିଆଡ଼କୁ ଟାଣି ହେଇଯାଇଛନ୍ତି। ଆଉ ସବୁ ପା ସେଇ ନିବ୍ର କମାଲ ଆଜ୍ଞା। ଏଇ ମୋ, ଆଉ ଜଣେ କିଏ କହିଲେଣି ଚାଲି ପାରୁନାହାନ୍ତି। କି ଲୋ, ଏତେ ଫୁଟାଣି ମାରିକି ଫୋନରେ କେଡ଼େ କେଡ଼େ କଥା କହୁଥିଲେ।
ଦୁଇଟା 2 ଜଣ ପିଇକିରି କ'ଣ ହବ? କ'ଣ କେତେ କାମ ଦବ? କିଛି
ୟାଙ୍କ କଥା ଶୁଣିକି ଆମେ ଭାବିଥିଲୁ ଇଏ ବୋଧେ ପୁରୁଣା ପିଆଳି ବୋଲି, ପୁରା ସମ୍ଭାଳି ଦେବେ ବୋଲି। ହେଲେ ଶେଷରେ ଏଇଆ କଲେ। ହାଇରେ ବୁଲୁ, ଏଇଆ କଲୁ, ଭଙ୍ଗା ଲାଇଟରେ ପମ୍ପ ଦେଲୁ। ଇଏ ବୋଉ, ତାଙ୍କ ଷ୍ଟାଇଲକୁ ଦେଖବ, ହାତ ହଲେଇକି କହୁଛନ୍ତି, "I am very quick."
I am very quick.
ହଁ, କୁଇକ୍ ହେଇକି ପୁରା କୁଟି ଦେଇଛ, ଭଲ କରିଛ ନା। କେତେ କାଢୁଆ ତମେ। ହଇଓ ଭାଇ, କୁଇକ୍ ଆସିକି କ'ଣ କରୁଛ ଜାଣିପାରୁଛ ଟି? ନା ମ, ସିଏ ଭାଇଙ୍କୁ ଯାଇକି କୁଣ୍ଡେଇ ପକେଇଲେଣି, ଦେଖୁନାହାନ୍ତି। ସିଏ କହୁଛନ୍ତି ଆମକୁ କୁଣ୍ଡେଇଲେ କ'ଣ ହବ? ଲାଗୁଛି ଡ୍ରାଇଭର ଭାଇନା ବୋଧେ ବାଟରେ ଆମ୍ବୁଲାନ୍ସ ରଖିକି ଆଉ ଟିକେ ମାରି ଦେଇଛନ୍ତି। ଆଉ ହଁ ବା, ସେଦିନ ଦେଖିନଥିଲେ, ରୋଗୀ ଭାଇଙ୍କୁ ଦେଇକି ଆଗ ସିଟ୍ରେ ବୋତଲ ରଖିଥିଲେ, ପାଖରେ ଥିଲା ଯେତେବେଳେ ମନ ହେଇଥିବ ପୁଣି ମାରିଦେଇଥିବେ। ଆଉ କିରେ ନାରଣ, ଇଏ ଏତେ କଥା କଲେଣି, ଗୋଟେ ଗାଡ଼ିକୁ ଚାପି ଦେଇଛନ୍ତି, ତାର ଅବସ୍ଥା ନାହିଁ। ଏଠାକାର ଲୋକ ତ ୟାଙ୍କ ଅବସ୍ଥା ରଖିବା କଥା ନୁହଁ। ଇଏ ଏଇନେ ଅନୁଶୋଚନା କରିବା କଥା, ମାନେ ମନ ଦୁଃଖ କରିବା କଥା। ଇଏ କ'ଣ ବିନ୍ଦାସ ବୁଲୁଛନ୍ତି, ହଲୁଛନ୍ତି। ଆଲୋ ହେ, ଇଏ କ'ଣ ହସିଲେଣି? ଖାଲି କ'ଣ ହସ କି ନାରଣ ବାବୁ, ଆଉ କିଛି ଆକ୍ଟିଭିଟି ବି ଦେଖ। ଆଲୋ, ଇଏ ଇନ୍ତି କ'ଣ ହଉଛନ୍ତି ବା? ହେଇ ମୋ, ଏଠି ସେ ଭାଇ ବୋଧେ ୟାଙ୍କ ଗୁଣ କୀର୍ତ୍ତନ କରୁଛନ୍ତି, ଇଏ ତାଙ୍କ ମୁହଁକୁ ଅନେଇକି ଶୁଣୁଛନ୍ତି। ହଁ, ଭାରି ଭଲ କାମ ଗୁଡ଼ା କରିଛନ୍ତି ନା, ଶୁଣିକି ପ୍ରାଉଡ ଫିଲ୍ ହଉଥିବ। ସତରେ ନାରଣ, ବେଶଭୂଷାରୁ ପୁରା ଶିକ୍ଷିତ ଭଳିଆ ନାଗୁଛନ୍ତି, କିନ୍ତୁ ପିଇଲା ପରେ ରୋଲ ଦେଖ। ନା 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 ନା, ଯାହା କୁହନ୍ତୁ, ଇଏ କେବଳ ସେଇ ନିବ୍ର ହିଁ କମାଲ। ଛାଡ଼ ଭାଇ, ଆମର ତ ସେମିତିଆ କମାଲ ଦେଖେଇବାର ନାହିଁ। ଚାଲନ୍ତୁ ଆମେ ଅନ୍ୟତ୍ର କଟିଯିବା।